ଦର୍ଶକ ବନ୍ଧୁ, ଏବେ ଗୋଟେ କମ୍ପ୍ଲେନ୍ ଆସୁଛି ସମସ୍ତଙ୍କର, ବହୁତ ଗୁଡ଼େ କମେଣ୍ଟ ଆସିଲାଣି ଯେ ସାର୍, ଆପଣ ଭିଡ଼ିଓ କଲାବେଳେ ଭିଡ଼ିଓରେ ଲାଙ୍ଗୁଏଜ୍ କ'ଣ ଇଂଲିଶ ଆସୁଛି? ଦେଖନ୍ତୁ, ଏଇଟା କେବଳ ମୋର ନୁହଁ, ବହୁତ ଲୋକଙ୍କର ଏମିତି ହେଉଛି। କାହିଁକିନା ୟୁଟ୍ୟୁବ୍ର ଗୋଟେ ନୂଆ ପଲିସି ହେଇଛି, ଯେଉଁଥିରେ କି ଆପଣ ଯେକୌଣସି ଲାଙ୍ଗୁଏଜରେ କୁହନ୍ତୁ ନା କାହିଁକି, ସେଇଟା ଅଟୋମେଟିକ୍ ଇଂଲିଶରେ ହେଇଯାଉଛି। କାହିଁକି ନା ୟୁଟ୍ୟୁବ୍ ବାଲା ଚାହୁଁଛି ଯେ ଆମର ଭିଡ଼ିଓ ଗୁଡ଼ାକ ଅଲ୍ ୱାର୍ଲଡ଼ରେ ସମସ୍ତେ ଦେଖନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ସେଥିପାଇଁ କି ସେଇଟା ଇଂଲିଶ ହେଇଯାଉଛି। କାହିଁକି ନା ଇଂଲିଶ ଲାଙ୍ଗୁଏଜଟା ସମସ୍ତେ ବୁଝିପାରନ୍ତି। ଆମର ଆଞ୍ଚଳିକ ଭାଷା ଅଛି, ତା ଛଡ଼ା ଇଂଲିଶ ଲାଙ୍ଗୁଏଜଟା ଅଲ୍ ୱାର୍ଲଡ଼ରେ ସବୁ ଜାଗାରେ ସବୁ ଲୋକ ବୁଝିପାରିବେ। ସେଥିପାଇଁ କି ୟୁଟ୍ୟୁବ୍ ଚାହୁଁଛି ଯେ ଆମର ଭ୍ୟୁ ବଢ଼ିବ, ତା ସହିତ ଆମର ଇନକମ୍ଟା ବି ବଢ଼ିବ। ଆମର ଇନକମ୍ ବଢ଼ିବ ମାନେ ୟୁଟ୍ୟୁବ୍ ବାଲାର ବି ଇନକମ୍ ବଢ଼ିବ। ତେଣୁ ସିଏ ଇଂଲିଶ ଲାଙ୍ଗୁଏଜଟା ଅଟୋମେଟିକ୍ ହେଇଯାଉଛି। କିନ୍ତୁ ତା ଫଳରେ ଆମର କ'ଣ ଅସୁବିଧା ହେଉଛି ନା, ଆମର ଯେଉଁମାନେ ଓଡ଼ିଆ ବୁଝନ୍ତି, ଓଡ଼ିଆ ଛଡ଼ା ଅନ୍ୟ କୌଣସି ଭାଷା ବୁଝନ୍ତିନି ବା ହିନ୍ଦୀ ବୁଝନ୍ତି, ସେମାନେ ଯଦି ଇଂଲିଶ ଲାଙ୍ଗୁଏଜଟା ଶୁଣୁଛନ୍ତି, ସଙ୍ଗେ ସଙ୍ଗେ ସ୍କିପ୍ କରିଦେଇକି ଅନ୍ୟ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ଆମର ଭ୍ୟୁଜ୍ ବି ଆସୁନି। ତେଣୁ ଯଦି ଆପଣମାନଙ୍କର ସେମିତି ଆସୁଥାଏ, ତାହେଲେ ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନ୍ରେ ଦେଇଦେଉଛି, ଦେଖନ୍ତୁ। ଆପଣ ସେ ଅପସନ୍ ଗୁଡ଼ା ଦେଖିବେ। ଯେତେବେଳେ ଭିଡ଼ିଓ ଚାଲୁ ହେଉଛି, ଭିଡ଼ିଓ ଚାଲିବା ସମୟରେ କି ଆପଣ କ'ଣ କରିବେ, ଯେତେବେଳେ ଦେଖୁଛନ୍ତି ଲାଙ୍ଗୁଏଜଟା ଇଂଲିଶରେ ଆସୁଛି, ଆପଣମାନେ ଜାଣନ୍ତି ମୁଁ ଓଡ଼ିଆରେ କହୁଛି, କିନ୍ତୁ ସେଇଟା ଇଂଲିଶରେ ଅଟୋମେଟିକ୍ ହେଇଯାଉଛି, ୟୁଟ୍ୟୁବ୍ର ପଲିସି। ତେଣୁ ସେଇଟାକୁ ଠିକ୍ କରିବା ପାଇଁ ହେଲେ ସେଇଟା ଠିକ୍ ଆପଣମାନେ କରିପାରିବେ, ମୋ ପଟୁ ମୁଁ କିଛି କରିପାରିବିନି। କାହିଁକିନା ମୁଁ ବହୁତ ଚେଷ୍ଟା କରିଛି, ସେଇଟା ହେଉନି। ଆଉ ସେଇଟା କଲା ପରେ ବି ଅଟୋମେଟିକ୍ ସେଇଟା ହେଇଯାଉଛି, ଯାହାଫଳରେ ବହୁତ ଦର୍ଶକଙ୍କର ଅସୁବିଧା ହେଉଛି। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ସ୍କିପ୍ କରିକି ପଳାଉଛନ୍ତି। ତ ସେଇଟା ଆପଣ କେମିତି ଠିକ୍ କରିବେ ନା, ଆପଣ ଭିଡ଼ିଓ ଚାଲୁ କରିବେ। ଭିଡ଼ିଓ ଚାଲୁ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଚଲେଇକି ଦେଖାଇ ଦେଉଛି। ଦେଖିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ୟୁଟ୍ୟୁବକୁ ଗଲୁ। ୟୁଟ୍ୟୁବକୁ ଗଲା ପରେ ଧରାଯାଉ ଆପଣ ଯେକୌଣସି ଭିଡ଼ିଓ ଗୋଟେ ଦେଖୁଛନ୍ତି। ଧରି ନିଅନ୍ତୁ ମୁଁ ମୋର ଭିଡ଼ିଓଟା ଦେଖୁଛି। ଧରାଯାଉ ମୁଁ ଏଇ ଭିଡ଼ିଓଟା ଦେଖୁଛି। ଭିଡ଼ିଓଟା ଚାଲୁ କଲା ପରେ
gradually, and as soon as it gets cold, I will cultivate my family in winter.
Viewers, if you cultivate some family in your own house, student garden or balcony in organic way, then your whole family will be healthy and happy.
ଆପଣମାନେ ଶୁଣିପାରୁଛନ୍ତି? ଇଂଲିଶରେ କଥା ହଉଛି। ଏଇଟାକୁ ଆପଣ ଠିକ୍ କରିବା ପାଇଁ କ'ଣ କରିବେ? ମୁଁ ସାଉଣ୍ଡଟା ଏବେ ଟିକେ କମେଇ ଦେଉଛି। ଏବେ ଇଂଲିଶରେ କଥା ହେଉଛି।
I will know how much I can cultivate tomatoes in organic way.
ଏଇଟାକୁ ଠିକ୍ କରିବା ପାଇଁ ଆପଣ କ'ଣ କରିବେ? ଭିଡ଼ିଓ ଚାଲୁଥିବା ସମୟରେ ସ୍କ୍ରିନ୍ରେ ଟଚ୍ କରିବେ।
I am filling the seedling tray with soil and taking out tomatoes.
ଟଚ୍ କଲା ପରେ ଏଇଠି ଗୋଟେ ସେଟିଂର ଅପସନ୍ ଆସୁଛି।
Let's see what tomatoes I brought from the market.
ଦେଖନ୍ତୁ, ଏଠି ସେଟିଂର ଅପସନ୍ ଆସୁଛି। ସେଟିଂରେ କ୍ଲିକ୍ କଲା ପରେ ଏଇଠି ଅଡ଼ିଓ ଟ୍ରାକ୍ ଆସୁଛି।
If I buy tomatoes from the market, I will prepare some seedlings from those tomatoes.
ଏଇଠି ଅଡ଼ିଓ ଟ୍ରାକ୍ ଆସୁଛି, ଆପଣ ଦେଖନ୍ତୁ। ଏଇ ଅଡ଼ିଓ ଟ୍ରାକ୍ରେ ରାଇଟ୍ ସାଇଡ଼୍ରେ ଅଛି ଇଂଲିଶ।
These tomatoes are very few.
ଏଇଠି ଆମେ ଟଚ୍ କରିବା।
These are season tomatoes.
ଟଚ୍ କଲା ପରେ ଦେଖନ୍ତୁ, ତଳେ ଇଂଲିଶ ତ ଠିକ୍ ହେଇକି ଅଛି, ଉପରେ ବଙ୍ଗଳା।
These are hybrid tomatoes, which are off-season tomatoes. I prepare some seedlings from those tomatoes in the market.
କିନ୍ତୁ ମୋର ଲାଙ୍ଗୁଏଜ ବଙ୍ଗଳା ନୁହଁ, ମୋର ଲାଙ୍ଗୁଏଜ ଓଡ଼ିଆ। ତେଣୁ ଇଂଲିଶ ଛାଡ଼ିକି ଯଦି ଆମର ବଙ୍ଗଳା କିମ୍ବା ହିନ୍ଦୀ ଆସିଥାଏ, ଯାହା ବି ଅପସନ୍ ଦେଖୁଥାଏ, ଇଂଲିଶ ଛାଡ଼ିକି ସେଇଟାରେ ଆମେ କ୍ଲିକ୍ କରିବା।
Watch the video till the end. You will be able to grow your own seedlings. But if I prepare tomato seedlings at home, then it will be much
ଏଇଠି କ୍ଲିକ୍ କରିଦେବା।
ଭଲ ହବ। 15ରୁ 17 ଦିନ ଭିତରେ ଆମର ଚାରା ପ୍ରସ୍ତୁତ ହେଇଯିବ।
କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଲାଙ୍ଗୁଏଜ ଓଡ଼ିଆ ହେଇଗଲା।
ଦେଖନ୍ତୁ, ଗୋଟିଏ ଟମାଟୋ କାଟି ସାରିଲା ପରେ ସେଥିରୁ କିଛି ମଞ୍ଜି ବାହାରିବ।
ତେଣୁ ଏମିତି କରିକି ଆପଣଙ୍କୁ ଠିକ୍ କରିବା ପାଇଁ ହେବ।
ଏମିତି ଆମକୁ 2ରୁ 3ଟା ଟମାଟୋ ନେବା ପାଇଁ ହେବ, କାହିଁକି ନା ଏଥିରେ ବହୁତ କମ୍ ମଞ୍ଜି ଥାଏ।
ବୁଝିଲେ ତ? ତ ମୁଁ ସାଉଣ୍ଡ ବଢ଼େଇକି ଆପଣଙ୍କୁ ଦେଖେଇଦେଲି। ସାଉଣ୍ଡ କମ୍ ଥିଲା, ଇଂଲିଶ ହଉଥିଲା, ଏବେ ଓଡ଼ିଆ ହେଇଯାଇଛି।
ଏମିତି ଟମାଟୋ କାଟିକି ଆପଣ ମଞ୍ଜି ବାହାର କରିପାରିବେ, ନହେଲେ ଆଉ ଗୋଟେ ଉପାୟରେ ବି ହେଇପାରିବ।
ତେଣୁ ଏମିତି କରିକି ଆପଣ ଠିକ୍ କରିପାରିବେ।
ଯେତେବେଳେ
ଭିଡ଼ିଓ ଚାଲୁ କରିବେ। ଭିଡ଼ିଓ ଚାଲୁ କରିସାରିଲା ପରେ ଆପଣ କ'ଣ କରିବେ ନା, ସ୍କ୍ରିନ୍ରେ ଟଚ୍ କରିବେ। ସ୍କ୍ରିନ୍ରେ ଟଚ୍ କଲା ପରେ ଥ୍ରୀ ଡଟ୍ର ଅପସନ୍ ଆସିବ ବା ସେଟିଂର ଅପସନ୍ ଆସିବ। ଆସିଲା ପରେ ସେଇଥିରେ ଆପଣ ଟଚ୍ କରିବେ, ଦେଖିବେ ଅଡ଼ିଓ ଅପସନ୍ ଆସିବ। ସେଇ ଅଡ଼ିଓରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଅପସନ୍ ଆସିବ ଯେ ଇଂଲିଶ ବା ହିନ୍ଦୀ କିମ୍ବା ବଙ୍ଗଳା। ଯଦି ଇଂଲିଶରେ ଅଛି, ଇଂଲିଶଟାକୁ ଆପଣ କ୍ଲିକ୍ ନ କରିକି ବଙ୍ଗଳା ବା ହିନ୍ଦୀରେ ଆପଣ କ୍ଲିକ୍ କଲେ ଆମର ଅରିଜିନାଲ୍ ଯେଉଁ ଲାଙ୍ଗୁଏଜଟା ଅଛି, ସେଇ ଲାଙ୍ଗୁଏଜଟା ପଳେଇ ଆସିବ। ତେଣୁ ଏମିତି କରିକି ଆପଣ ଲାଙ୍ଗୁଏଜଟାକୁ ଚେଞ୍ଜ କରିପାରିବେ। ଯଦି ହିନ୍ଦୀ କରୁଛନ୍ତି, ତାହେଲେ ବି ଆମର ଯେଉଁଟା ଅରିଜିନାଲ୍ ଲାଙ୍ଗୁଏଜ ଆମର ଓଡ଼ିଆରେ କୁହାହେଇଛି, ସେଇଟା ଆସିବ। ଯଦି ବଙ୍ଗଳା ବି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ବି ଆମର ଏଇ ଓଡ଼ିଆ ଲାଙ୍ଗୁଏଜଟା ଆସିବ। ତେଣୁ ସେଥିପାଇଁ କି ମୋତେ ଗୋଟେ ଛୋଟ ଭିଡ଼ିଓ ବନାଇବା ପାଇଁ ହେଲା। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବନେଇକି ଦେଖେଇଲି। ଆପଣମାନେ ସେମିତି ଯାହାର ବି ଭିଡ଼ିଓ ଦେଖୁଛନ୍ତି, ଯଦି ଇଂଲିଶରେ ଆସିଯାଉଛି, ତାହେଲେ ଆପଣ ସେମିତି ପ୍ରୋସେସ୍ ଫଲୋ କରିବେ, ଦେଖିବେ ସେଇଟା ଠିକ୍ ହେଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସହିତ ଆପଣମାନଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କ ସହ ସେୟାର କରନ୍ତୁ ଏଇ ଜିନିଷଟା, ଯାହାଫଳରେ ସେମାନେ ବି ଯଦି ଏମିତି ଅସୁବିଧା ଭୋଗ କରୁଥାନ୍ତି, ତାହେଲେ ସେମାନେ ବି ଏମିତି କରିକି ଠିକ୍ କରିପାରିବେ।
କାହିଁକିନା ଏଇଟା ଆମେ ଭିଡ଼ିଓ ବନେଇ ଦେଉଛୁ, ଭିଡ଼ିଓ ବନେଇକି ଅପଲୋଡ଼ କଲା ପରେ ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଆପଣ କ'ଣ ଇଂଲିଶରେ କହୁଛନ୍ତି, ଓଡ଼ିଆରେ କହୁଥିଲେ କ'ଣ ଇଂଲିଶରେ କହୁଛନ୍ତି, ଆଉ କିଏ ବି ଗାଳିଗୁଲଜ କରୁଛନ୍ତି କମେଣ୍ଟରେ। ତେଣୁ ସେଥିପାଇଁ କି ଆପଣ ଏମିତି କରନ୍ତୁ, ଦେଖିବେ ଠିକ୍ ହେଇଯିବ। ଇଂଲିଶରେ ହେବା ଫଳରେ କ'ଣ ହେଉଛି, ଆମର ଭ୍ୟୁ ବି ବହୁତ କମ୍ ଆସୁଛି, ଲୋକ ବି ପସନ୍ଦ କରୁନାହାନ୍ତି। ଯେଉଁମାନେ ଇଂରାଜୀ ବୁଝିପାରୁନାହାନ୍ତି ସେମାନେ ଖାଲି ଦେଖିବେ କିନ୍ତୁ କିଛି ଜାଣିପାରିବେନି। ସେଥିପାଇଁକି ଆପଣମାନଙ୍କୁ ଏମିତି କାମ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।